ଏ ଖୁଣ୍ଟୁଣି ଆଇଆଇସି ଧରିକିନା ଆଜ୍ଞା ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଅପିଲ କରୁଛି, ନେଉରା ହଉଛି ଦେଖନ୍ତୁ, ରାଲି କରିବା ଯୋଗୁଁ ତାଙ୍କ ଘରେ ପଶିକି ମାଡ଼ ମାରୁଛନ୍ତି ବବଲ ଏବଂ ଏ ଆଇଆଇସି ଦେଖନ୍ତୁ କୋଉଭଳି କରୁଛନ୍ତି। ବସ ତ, ବସ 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 ବସ,
ଆରେଷ୍ଟ କରନ୍ତୁ ଯାଇକି।
ଛଡା ଯିବନି।
ଏବେ ଇମିଡିଏଟ୍ ଆରେଷ୍ଟ କରନ୍ତୁ।
ଖୁଣ୍ଟୁଣି ଆଇଆଇସି ସେଠୁ ବଦଳି ହୁଅନ୍ତୁ। ସିଏ
କୋଉ ଗାଁରେ ବି ଭୋଟ
ମୁଁ କଣ କରିବି? ମତେ ରକ୍ଷା କର। ମୁଁ ମୋ ପୁଅ ଫୁଲ ରାଲିରେ ଯାଇଛି ବୋଲିକା ଏ ଶଙ୍ଖ ବାଲା ମୋ ଘରେ ବସିକି ବାଡ଼ଉଛନ୍ତି। ଆପଣ ରକ୍ଷା କରନ୍ତୁ। ଆପଣ ପ୍ରଶାସନ ଆଜ୍ଞା ତ ଧୈର୍ଯ୍ୟ ଧରିଛନ୍ତି, ଆପଣ ଶାନ୍ତି ରକ୍ଷା କରନ୍ତୁ। ମୁଁ ଆପଣଙ୍କୁ ଏଇଠି ଗୋଡ଼ ତଳେ ପଡୁଛି।
ଇମିଡିଏଟ୍ ଆରେଷ୍ଟ କରନ୍ତୁ।
ଆଇଆଇସି ଭଳିଆ ଡାକ୍ତର ତାକୁ ବହୁତ ଗାଣ୍ଡି ବାଲା ହେଇଛି ଏଇଟା।
ସେ ଯାଉ, ଇମିଡିଏଟଲି ଆରେଷ୍ଟ କରୁ।
ଆଇଆଇସି ବହୁତ କିଛି କରୁଛି।
ସବୁ ଜାଣିକି ନିରୁପାୟ ହେଇକି ବସୁଛୁ।
ଡାକ ପୋଲିସ।
ମତେ ଶାନ୍ତି ରକ୍ଷା କର, ନହେଲେ ମୋ ପୁଅକୁ ମାରିଦେବେ, ଆପଣ ଦାୟୀ ହେବେ ମୋ ପୁଅ ସକାଶେ।
ଦେଖ, ରାଜା ସ୍ୱାଇଁ ଫୋନ କରୁଛି, କଥା ହଉଛି ଦେଖ।
ରାଜା ସ୍ୱାଇଁ ଲଗେଇଛି, ଶୁଣାନ୍ତୁ, ରାଜା ସ୍ୱାଇଁ ଲଗେଇଛି।
କାହିଁକି ଅନଉଛନ୍ତି ସାର୍, କାହିଁକି ଅନଉଛନ୍ତି?
ରାଜା ସାଙ୍ଗେ ଥିଲି, ରାଜା ସ୍ୱାଇଁ ଲଗେଇଛି ଦେଖ।
ଗୋଟା ଏଫଆଇଆର ଆସିବ, ରଖିବେନି। ହଁ, ସେ ଯୋଉ ଫାଣ୍ଡି କି ରୁହ, ସେ ଫାଣ୍ଡି କିଏ ଅଛି ଏବେ? ଦାଦାଗିରି ଚଲେଇଛ ଏଠିକି?
ଆରେଷ୍ଟ କର।
ଆଇଆଇସି ଅଛି ନା ତମେ କଣ ହେଇଛ ଏଠିକାର?
ଆରେଷ୍ଟ କରନ୍ତୁ ସାଙ୍ଗେ।
ଲୋକଙ୍କ ପଇସାରେ ଚାକିରି ଦରମା ପାଉଛ, ଏଠି ଗୋଟେ ଫାସ ଚଲେଇଛ ଏଠି? ତମେ ଏକୁଟିଆ ହେଇ ସେଠି ଲୋକଙ୍କ ପଇସା ଚାକିରି ଦରମା ପାଉଛ, ଲୋକଙ୍କ ପଇସାରେ ରାଜସ୍ୱ ପାଇଁ କାମ କରୁଛ।
ଶୀଘ୍ର ଯାଇକି ମତେ ପଇସା ଦିଅ, ନହେଲେ ମାରିଦେବେ ମତେ ଜୀବନରେ।
ରାଜସ୍ୱ ପାଇଁ କାହିଁ କାମ କରୁଛ ଏଠି? ପବ୍ଲିକ କାମ କାହିଁ କରୁନ?
300 ଲୋକ।
କାହିଁ ପ୍ରୋଟେକ୍ସନ ଦେଇନ? ସେ ବବୁଲ କିଏ?
ମୁଁ ଜଣେ କଣ କରିବି?
ବବୁଲ ଏମପିଙ୍କ ରାଲି ଯାଇଥିଲା, କାହିଁ ଆକ୍ସନ ନେଲନି?
300 ଲୋକ
ଆଇଆଇସି ସେଇଠି ହେଇଛ।
ଘେରେଇକି ରଖିଛି, ମୁଁ କଣ କରିବି? ନହେଲେ ଆପଣ ଫଇସଲା କରନ୍ତୁ, ମୁଁ ନହେଲେ ମାରିଦେବି ସଂସାର।
ତମେ ଭାବୁଛ ଏଠି ଆଉ କଣ ଗାଡି? ଆଠଗଡ଼କୁ ଭାବୁଛ ରାଜା ସ୍ୱାଇଁ ବାପାର ପୋଷ୍ଟିଂ ଆଇଛି, ପୋଷ୍ଟିଂ ଅଛି ଏଠି।
ଏଟା ରାଜସ୍ୱର ବୋପା ସମ୍ପତ୍ତି ଆଠଗଡ଼।
ଥାନା କଣ ରାଜା ସ୍ୱାଇଁ ବାପାର?
ଏଟା ତମ ବୋପାର। ତମେ ଯାହା କହିବ ସେ। ତମେ କଣ ଘନ ମୁଣ୍ଡି?
ତମେ ଭାବିଛ କଣ?
କଣ ଭାବିଛ? କଣ ପବ୍ଲିକ ପଇସା, ଲୋକମାନଙ୍କର ପଇସା ତମେ ନେଇକି ଚାକିରି କରିଛ।
ଲୋକ ଭାବୁଛ ତମେ? ରାଜା ସ୍ୱାଇଁ ଯାହା କହିବେ। ଇଏ ଜନତା ଆଜ୍ଞା, ଜନତା ହଉଛନ୍ତି ଜନାର୍ଦ୍ଦନ।
ମାରିଦେବେ ମତେ।
ଆରେଷ୍ଟ କର, ନହେଲେ ରୋଡ ବନ୍ଦ ହେଲା।
ଥାନା ନା ଉଠେ, ଥାନା ନା ଉଠେ, ପାର୍ଟି ଅଫିସ ଲେଖିଦିଅ।
ଦବକି
ଆପଣ ପଇସା କରନ୍ତୁ, ନହେଲେ ମତେ ଜୀବନରେ ମାରିଦେବେ ମୋ ପୁଅକୁ ମତେ।
ପ୍ରୋଟେକ୍ସନ ଦବନି ଲୋକଙ୍କୁ?
ଆଜି ଆରେଷ୍ଟ ହବ, ଆଜି ହବ ନା ମୋଦି?
ଆରେଷ୍ଟ ହବ, ନହେଲେ ଷ୍ଟ୍ରାଇକ୍ ବନ୍ଦ।
ନାଇଁ, ଯଦି ବିଜେପି ରାଲି କି ଦିଆହଉନି ପ୍ରୋଟେକ୍ସନ, ବିଜେଡି ରାଲି କାହିଁ ପ୍ରୋଟେକ୍ସନ?
କୋଉଠି ହବ?
ତାହେଲେ ବିଜେପି ରାଲି କାହିଁ?
ରାଜା ସ୍ୱାଇଁ ସଙ୍ଗରେ ବୁଲିବ।
କୋଉ ଆଇନ? ସେଇଟା ଆଇନ କୋଉ?
ଆମ ରାଲିରେ ବୁଲିବନି।
ଏଇଟା ଖୁଣ୍ଟୁଣି ଆଇଆଇସି ଲେଖିଦିଅନ୍ତୁ, କାହାକୁ ପ୍ରୋଟେକ୍ସନ ଦେବେନି।
ମାରୁଛ।
ନାଇଁ ମ, ଏଟା ଏ ଯୋଉ ଖୁଣ୍ଟୁଣି ଥାନା ଲେଖନି ଓ ଭାଇ, ଏଟା ଲେଖିଦିଅ BJD party office, BJD party office ଏଟା ହେଇଯିବ।
ହଁ, ଏଇଟା ବିଜେଡି ପାର୍ଟି ଅଫିସ ନା କଣ?
ପ୍ରଧାନ ବାବୁ କମ୍ପ୍ଲେନ ଯିବ ହେଲା।
ଆଗେ ଏଫଆଇଆରଟା ଦେଇଦିଅ, ସେ ଆରେଷ୍ଟ କରୁଛି ନା ଦେଖିବା। ଦିଅ ଏଫଆଇଆରଟା। ସେଇଠି ରୁହ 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 ରୁହ।
ଫଟୋ ଉଠାଅ, ଫଟୋ ଉଠାଅ।
ବୁକିଂ କର।
ଯଦି ଆରେଷ୍ଟ ନ ହଉଛି ବିଡ଼ି ଆଣ।
ଏଠି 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 ବସ।
ଏଠି ବସ। ଆଠଗଡ଼ ରକ୍ତ କଣ ଏତେ କମଜୋର?
କଣ ହେଇଛି? ସାଇନ ଆଣ, ଏଇଠି କଣ କରିବା ପାଇଁ ନେଇକି ଆସ।
ଜଲ୍ଦି ବାନ୍ଧିକି ଆଣ ଯାଇକି। ଭାବୁଛ ପେଟ୍ରୋଲ ଆଣିବ, ଆଣିବ ପେଟ୍ରୋଲ।
ଆଣ ପେଟ୍ରୋଲ ଆଣ, ଏଇଠି ନିଆଁ ଲଗା।
ରହିଯା ରହିଯା, ଏଗୁଡ଼ା ନାହିଁ।
ନିଆଁ ଲଗେଇଲେ ଖରାପ।
ଆରେ କଥା ନିଆଁ ଆଉ ନିଆଁ କଣ? ବିଜେଡି ରାଲିରେ ଫୁଲ ପ୍ରୋଟେକ୍ସନ।
ଆରେ ଭାଇ, ଏତେ କଥା ଗପନି, ଏଇଠି ନିଆଁ ଲଗା।
ନା ନାଇଁ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସିବୁ, ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ।